ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆଉ ଏଥର ଟଙ୍କା ପାଇଁ ଅଙ୍ଗନବାଡ଼ି କର୍ମୀ ପାଇବେ। ତାଛଡ଼ା ବାଦ୍ ପଡ଼ିଥିବା 2,67,000 ମହିଳାଙ୍କ ଭିତରୁ 22% ମହିଳାଙ୍କୁ ଏହି ପର୍ଯ୍ୟାୟରେ ଟଙ୍କା ମିଳିବ।
ରବିବାର ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟା ହେବ।
ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଏଥିପାଇଁ ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଟଙ୍କା ବଣ୍ଟନ କରାଯିବ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ଏବଂ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ବଣ୍ଟନର ଯୋଜନା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଭିନ୍ନ କାରଣରୁ ବାଦ ପଡ଼ିଥିବା 2,67,000 ମହିଳାଙ୍କ ଭିତରୁ 22% ମହିଳାଙ୍କୁ କିସ୍ତି ଟଙ୍କା ପ୍ରଦାନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବଳକା ଯେଉଁ ମହିଳାମାନେ ରହିଛନ୍ତି, ସେମାନେ କେଉଁ କାରଣରୁ ବାଦ ପଡ଼ିଛନ୍ତି, ସେମାନଙ୍କର ପୁନଃ ଯାଞ୍ଚ ହେବ। ଏହି ଯାଞ୍ଚ ପାଇଁ ବିଡିଓମାନଙ୍କୁ ନୋଡାଲ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଥିଲା। ଗ୍ରାଉଣ୍ଡ ରିପୋର୍ଟ ଉପରେ ତର୍ଜମା କରାଯାଉଛି। ସୁଭଦ୍ରା ଯୋଜନାରୁ କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
କାଲି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ସୁନ୍ଦରଗଡ଼ରୁ ଦେବେ ମାନନୀୟ ମୁଖ୍ୟମନ୍ତ୍ରୀ। 2,67 ରିଜେକ୍ଟ ତାଲିକା ପୁରା ବ୍ଲକରେ ପହଞ୍ଚି ସାରିଛି। ବ୍ଲକର ବି ରିଭ୍ୟୁ ସରିଛି। ପାଖାପାଖି 25%ର ଯେଉଁ କରେକ୍ସନ୍ ଯାଇଥିଲା, 25% କରେକ୍ସନ୍ ହେଇଯାଇଛି। ସେମାନେ ଏଇଥିରେ ଇନକ୍ଲୁଡ଼ ହେଇଯିବେ 24 ତାରିଖରେ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଶେଷ ହିତାଧିକାରୀକୁ ଯୋଡ଼ାଯିବ। ତା ପାଇଁ ଅଙ୍ଗନବାଡ଼ି ଦିଦି, ମିଶନ ଶକ୍ତିର ମା ମାନେ, ଯେଉଁମାନେ ପିଓ ଅଛନ୍ତି ପଞ୍ଚାୟତ ରାଜର, ସମସ୍ତେ ଗାଁକୁ ଯିବେ।
ସୁନ୍ଦରଗଡ଼ ଜିଲ୍ଲାରୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ହେଉଥିବାରୁ ଜିଲ୍ଲାର ହିତାଧିକାରୀମାନେ ଖୁସି ଅଛନ୍ତି। ଏହି ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସାମିଲ କରାଯାଉଥିବାରୁ ସେମାନେ ବେଶ୍ ଉତ୍ସାହିତ ଅଛନ୍ତି।
ଆସନ୍ତାକାଲି ଅନରେବଲ୍ CM ଆସିବେ କି ସୁଭଦ୍ରା ଯୋଜନାରେ ଆମର ଯେଉଁ ଥର୍ଡ଼ ଟ୍ରେନ୍ ଯିବାର ଆସିଛି ଫର୍ଷ୍ଟ ଇନଷ୍ଟଲମେଣ୍ଟରେ, ତା ପାଇଁ ଆସୁଛନ୍ତି। ଆମ ସୁନ୍ଦରଗଡ଼ ପାଇଁ ବଡ଼ ଗୌରବର କଥା କି ନିଜେ CM ସେ ଆସୁଛନ୍ତି। ତ ତାଙ୍କ ଆଜ୍ ପର୍ ପ୍ରୋଟୋକଲ୍ ଯେଉଁ ପ୍ରିପାରେସନ୍ ହେବା କଥା, ଷ୍ଟେଜ୍, ଆମର ଯେଉଁ ଲୋକମାନେ ଆସିବେ, ସମସ୍ତଙ୍କ ପାଇଁ ଆମେ ସଫିସିଏଣ୍ଟ ବ୍ୟବସ୍ଥା କରାଯାଇଛି।
ମୁଁ ଏଛେନ୍ ପାଠ ପଢ଼ୁଛି ଆଉ ମୁଁ ସୁଭଦ୍ରା ଯୋଜନା 5000 ଟଙ୍କା ପାଇବି ଆଉ ପାଠପଢ଼ା ଖର୍ଚ୍ଚରେ ଲଗାଇବି।
ଆମେ କାମ କରବା ଲାଗି ହେଲେ ବହୁତ ଉତ୍ସାହ ଲାଗୁଛେ। 5000 ଟଙ୍କା ପାଇମୁ। ମୋହିତ କଟେଇ ଦେଇଥିଲେ, ଏଖେନ୍ ଦେମୁ କହିଲେ ଅଙ୍ଗନବାଡ଼ି ବହୁତ ଖୁସି ଅଛୁ ଏଖେନ୍।
ନିର୍ବାଚନ ଜିତିବା ପରେ ପ୍ରଥମ ଥର ସୁନ୍ଦରଗଡ଼କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ, ଆଉ ପ୍ରଥମ ଗସ୍ତରେ ବାଣ୍ଟିବେ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରୁ ସୁଜିତ ଶାହ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।